ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜି ହେଉଛି 24 ମେ 2020, ବୃଷ 11 ଦିନ, ଓଡ଼ିଆ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ 3 ଦିନ। ଆଜିର ପଞ୍ଚାଙ୍ଗ ରବିବାର, ଶୁକ୍ଳ ଦ୍ୱିତୀୟା ତିଥି, ରୋହିଣୀ ନକ୍ଷତ୍ର, ସୁକର୍ମ ଯୋଗ ଏବଂ ବଲ୍ଲଭକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 12 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 14 ମିନିଟରେ। ଆଜି ମେଷ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଆଜି ଦିନରେ ବୋଇତି କଖାରୁ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜି ଦିନର ଆରମ୍ଭରେ ଆପଣ ମାନସିକ ଦ୍ୱନ୍ଦ୍ୱରେ ହଜିଯିବେ। ଆପଣ ଅନ୍ୟ ଲୋକଙ୍କ ସହିତ ଜିଦ୍ ଆଚରଣ ଛାଡ଼ି ସଂଶୋଧନ ଆଚରଣ ଗ୍ରହଣ କରିବେ। ଆପଣଙ୍କର ମଧୁରତା ଏବଂ ଭାଷା ସହିତ ଆପଣ କାହାକୁ ବିଶ୍ୱାସ କରିବାକୁ ସମର୍ଥ ହେବେ। ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ମଧ୍ୟାହ୍ନ ପରେ ଆପଣଙ୍କର ଉତ୍ସାହରେ ବୃଦ୍ଧି ହେବାର ସମ୍ଭାବନା ଅଛି। ଏହା ମନକୁ ଆନନ୍ଦିତ କରିବ। ପରିବାର ସଦସ୍ୟଙ୍କ ସହିତ ସଂଯୋଗ ବୃଦ୍ଧି ପାଇବ। ରହିବାର ଆୟୋଜନ କରିବାରେ ମଧ୍ୟ ସମ୍ଭାବନା ଅଛି। ଆପଣ ଟଙ୍କା ସମ୍ବନ୍ଧୀୟ ଜିନିଷ ଗୁଡ଼ିକ ସଂଗଠିତ କରିବାକୁ ସମର୍ଥ ହେବେ। ପରବର୍ତ୍ତୀ ରାଶି ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଫଳପ୍ରଦ ହେବ। ଦିନର ଆରମ୍ଭରେ ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ଉତ୍ସାହିତ ଅନୁଭବ କରିବେ। ଆପଣଙ୍କର ସୃଜନଶୀଳ ଏବଂ କଳାତ୍ମକ ଶକ୍ତି ବୃଦ୍ଧି ପାଇପାରେ। ଉତ୍ସାହ ଏବଂ ଧ୍ୟାନ ସହିତ କାର୍ଯ୍ୟ କରିବେ, କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କର ମାନସିକ ଆଚରଣ ଦ୍ୱିପାକ୍ଷିକ ରହିବ। ଏହା ସହିତ ଆପଣ ଆଦର୍ଶ ସ୍ତରରେ ହଜିଯିବେ। ଏହି ସମୟରେ କୌଣସି ଆବଶ୍ୟକ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଆପଣଙ୍କ ଦିନଟି ଫଳପ୍ରଦ ହେବ। ଆଜି ଆପଣ ଚିନ୍ତା ଦ୍ୱାରା ଘେରି ରହିବେ ଏବଂ ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ନାହିଁ। ପରିବାରରେ ମଧ୍ୟ ପାର୍ଥକ୍ୟ ରହିବ, କିନ୍ତୁ ମଧ୍ୟାହ୍ନ ଭୋଜନ ପରେ ଆପଣ ସମସ୍ତ କାର୍ଯ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ଅନୁଭବ କରିବେ। ଫଳସ୍ୱରୂପ କାର୍ଯ୍ୟରେ ଉତ୍ସାହ ଆସିବ। ପାରିବାରିକ ପରିବେଶ ମଧ୍ୟ ବଦଳିଯିବା ସହିତ ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ଅଛି। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଆପଣଙ୍କର ଦିନ ସକାଳ ସମୟରେ ପାରିବାରିକ ଏବଂ ବ୍ୟବସାୟ କ୍ଷେତ୍ରରେ ଲାଭଦାୟକ ରହିବ। ମହିଳା ଶ୍ରେଣୀରୁ ଉପକୃତ ହେବାର ସମ୍ଭାବନା ମଧ୍ୟ ଅଛି। ପ୍ରିୟ ବନ୍ଧୁଙ୍କୁ ଭେଟିବେ। ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ, କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କ ମନରେ ବିଭିନ୍ନ ଚିନ୍ତା ସୃଷ୍ଟି ହେବ, ଯାହା ପାରିବାରିକ ପରିବେଶକୁ ନଷ୍ଟ କରିପାରେ। ଆରମ୍ଭ ହୋଇଥିବା କାର୍ଯ୍ୟ ଅସମ୍ପୂର୍ଣ୍ଣ ହେବ। ଖର୍ଚ୍ଚର ପରିମାଣ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ଯଥାସମ୍ଭବ ଦିନଟିକୁ ଆପଣ ଜଗି ରଖି ଚଳନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଏକ ଖୁସିର ଦିନ ହେବ। ଆଜି ଦିନ ବେପାରୀ ଏବଂ ବ୍ୟବସାୟୀଙ୍କ ପାଇଁ ଲାଭଦାୟକ ରହିବ। ବ୍ୟବସାୟରେ ବୃଦ୍ଧି ପାଇବ। ପରିବାର ଏବଂ ସାଙ୍ଗମାନଙ୍କ ସହିତ ଆଜିର ମୁହୂର୍ତ୍ତକୁ ଖୁସିରେ ପାଳନ କରିବେ। ମହିଳା ଶ୍ରେଣୀର ବ୍ୟକ୍ତିମାନେ ଆଜି ଉପକୃତ ହେବାର ସମ୍ଭାବନା ଅଛି। ପିଲାମାନଙ୍କ ଦ୍ୱାରା ମଧ୍ୟ ଲାଭ ହେବ। ଅଳ୍ପ ସମୟ ପାଇଁ ପରିସ୍ଥିତି ଅନୁକୂଳ ହେବ। ଦାମ୍ପତ୍ୟ ଜୀବନରେ ସୁଖ ମିଳିବ। ଛାତ୍ରଛାତ୍ରୀମାନେ ମଧ୍ୟ ଉପକୃତ ହେବେ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଆଜି ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ରହିବ। ଆଜି ଆପଣଙ୍କର ଅନ୍ୟ କିଛି ଧାର୍ମିକତା ଏବଂ ଭକ୍ତି ରହିବ। ଅଫିସ କିମ୍ବା ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟଭାର ଅଧିକ ହେବ। ଯେଉଁମାନେ ବିଦେଶ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁଯୋଗ ଉପସ୍ଥିତ ଅଛି। ମଧ୍ୟାହ୍ନ ପରେ ସେମାନେ ନୂତନ କାର୍ଯ୍ୟର ଆୟୋଜନ କରିବାକୁ ସକ୍ଷମ ହେବେ। ଅସମାପ୍ତ କାର୍ଯ୍ୟ ସମାପ୍ତ ଆଡ଼କୁ ଗତି କରିବ। ବ୍ୟବସାୟରେ ଅଭିବୃଦ୍ଧିର ସମ୍ଭାବନା ମଧ୍ୟ ଅଛି। ଘରୋଇ ଜୀବନରେ ମଧୁରତା ରହିବା ସହିତ ଆପଣ ସମ୍ମାନ ମଧ୍ୟ ପାଇବେ। ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ। ପରବର୍ତ୍ତୀ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଖାଦ୍ୟରେ ବିଶେଷ ଯତ୍ନ ନିଅନ୍ତୁ। ଦିନରେ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ନୁହେଁ। ଆପଣ ଅଧିକ କାର୍ଯ୍ୟ ସହିତ ଆରାମ ଏବଂ ମାନସିକ ଚିନ୍ତା ଅନୁଭବ କରିବେ। ସ୍ଥାନାନ୍ତରଣ ଆଜି ଦିନରେ ଲାଭଦାୟକ ନୁହେଁ, କିନ୍ତୁ ମଧ୍ୟାହ୍ନ ଭୋଜନ ପରେ ଆପଣ କାମ କରିବାକୁ ପ୍ରେରଣା ପାଇବେ। ଘରେ ଧାର୍ମିକ କାର୍ଯ୍ୟ ହେବ। ବିଦେଶରେ ଅବସ୍ଥିତ ସମ୍ପର୍କୀୟଙ୍କ ଭଲ ଖବର ପାଇବେ। ବ୍ୟବସାୟରେ ଆର୍ଥିକ ଲାଭ ହେବ। ନୂତନ କାର୍ଯ୍ୟକ୍ରମ ପାଇଁ ଏକ ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି। ଆଜି କୃପା ସହିତ ଆପଣ ବିବାହିତ ଜୀବନକୁ ଏକ ବିଶେଷ ଉପାୟରେ ପାଳନ କରିବାକୁ ସମର୍ଥ ହେବେ ଏବଂ ଏହାର ସୁଖ ମଧ୍ୟ ଅନୁଭବ କରିପାରିବେ। ପରିବାର ସଦସ୍ୟଙ୍କ ସହ ସାମାଜିକ କାର୍ଯ୍ୟରେ ସହଭାଗିତା ଅନୁଷ୍ଠିତ ହେବ। ଅଳ୍ପ ସମୟ ରହିବାର ସମ୍ଭାବନା ମଧ୍ୟ ଅଛି। ମଧ୍ୟାହ୍ନ ଭୋଜନ ପରେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଅଛି। କେତେକ ମାନସିକ ସ୍ତରରେ ବିଚଳିତ ଅନୁଭବ କରିବେ। ମଧ୍ୟାହ୍ନ ସମୟରେ ଆପଣ ଆଜି କୌଣସି ପ୍ରକାର ନୂଆ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ସ୍ଥାନାନ୍ତରଣ ମଧ୍ୟ ହୋଇପାରେ। ଖାଦ୍ୟ ଏବଂ ପାନୀୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଯୋଗ ଏବଂ ଧ୍ୟାନ ମାଧ୍ୟମରେ ଆପଣ ମାନସିକ ଶାନ୍ତି ହାସଲ କରିବାକୁ ସମର୍ଥ ହେବେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳପ୍ରଦ ହେବ। ଶରୀର ଏବଂ ମନ ସହିତ ଅସ୍ୱାସ୍ଥ୍ୟକର ସତ୍ତ୍ୱେ ଆପଣ ଆପଣଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ଆପଣ ମଧ୍ୟ ଅର୍ଥନୈତିକ କାର୍ଯ୍ୟକଳାପକୁ ବହୁତ ଭଲ ଭାବରେ ସଂଗଠିତ କରିବାକୁ ସମର୍ଥ ହେବେ। ଆପଣ ଅଫିସରେ ସହକର୍ମୀଙ୍କ ସମର୍ଥନ ପାଇବେ। ପରିବାର ଏବଂ ସାଙ୍ଗମାନେ ଆପଣଙ୍କର ବିଶ୍ୱସ୍ତତା ବୃଦ୍ଧି କରିବେ। ବୈବାହିକ ଜୀବନ ଉପଭୋଗ୍ୟ ହେବ। ଆପଣ ସାମାଜିକ ଭାବରେ ସଫଳତା ପାଇବେ। ବ୍ୟବସାୟୀମାନେ ବ୍ୟବସାୟ ବୃଦ୍ଧି କରିବାକୁ ସକ୍ଷମ ହେବେ। ପରବର୍ତ୍ତୀ ରାଶି ମକର ରାଶି। ଆଜି ଆଦର୍ଶ ସ୍ତରରେ ଆପଣ ପ୍ରଚୁରତା ଏବଂ ମଧୁରତା ସହିତ ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ବକ୍ତବ୍ୟର ମଧୁରତା ଆପଣଙ୍କୁ ନୂତନ ସମ୍ପର୍କ ଗଢ଼ିବାରେ ମଧ୍ୟ ସାହାଯ୍ୟ କରିବ। ଆଜି ଆପଣ ଆର୍ଥିକ ଯୋଜନାକୁ ଭଲ କରିବାକୁ ସକ୍ଷମ ହେବେ। ଆଜି ଦିନଟି ଆନନ୍ଦରେ ବିତାଇବେ। ସହକର୍ମୀମାନେ ଚାକିରିରେ ସହାୟତା ପାଇବେ। ମଧ୍ୟାହ୍ନ ଭୋଜନ ପରେ ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ଅସମ୍ପୂର୍ଣ୍ଣ କାର୍ଯ୍ୟ ଆଜି ଦିନରେ ସମାପ୍ତ ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଆତ୍ମବିଶ୍ୱାସରେ ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ହେବେ। ସରକାରଙ୍କ ସହିତ କାରବାର କରିବାରେ ମଧ୍ୟ ଆପଣ ସଫଳତା ପାଇବେ। ପ୍ରାକୃତିକ ସମ୍ପତ୍ତିରୁ ଉପକୃତ ହେବେ। ତଥାପି ଯାନ, ଘର ଇତ୍ୟାଦି ଅକ୍ଷର ସମ୍ବନ୍ଧୀୟ ପ୍ରକ୍ରିୟାରେ ଯତ୍ନର ସହିତ ଆଗକୁ ବଢ଼ନ୍ତୁ। ଆପଣଙ୍କର ଆଦର୍ଶଗତ ସମୃଦ୍ଧତା ବୃଦ୍ଧି ପାଇବ। ମନରେ ଖୁସି ହେବ। ଯଦିଓ ଆପଣ ଅଧିକ ପରିଶ୍ରମ କରି କମ୍ ସଫଳତା ପାଇବେ, ତଥାପି ଆପଣ ଆପଣଙ୍କର କାମକୁ ସହଜରେ କରିବାରେ ସନ୍ତୁଷ୍ଟ ହେବେ। ଆଜି ଦିନରେ ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ଚିନ୍ତା ସ୍ଥାନରେ ହାଲକା ଅନୁଭବ କରିବେ। ଉପଭୋଗ ଏବଂ ଉତ୍ସାହରେ ମଧ୍ୟ ବୃଦ୍ଧି ଘଟିବ। ଆପଣ ପରିବାର ଏବଂ ଅର୍ଥନୈତିକ ପ୍ରସଙ୍ଗରେ ଅଧିକ ଧ୍ୟାନ ଦେବେ। ଦୃଢ଼ ମନୋବଳ ଏବଂ ଆତ୍ମବିଶ୍ୱାସ ସହିତ ଆପଣ ଯେକୌଣସି କାର୍ଯ୍ୟ କରିବାକୁ ସମର୍ଥ ହେବେ। ପିତୃପୁରୁଷଙ୍କ ଦ୍ୱାରା ଉପକୃତ ହେବାର ସମ୍ଭାବନା ମଧ୍ୟ ଅଛି, କିନ୍ତୁ ଜମି, କ୍ଷୀର ଇତ୍ୟାଦି କାର୍ଯ୍ୟରେ ଯତ୍ନବାନ ହେବା ଉଚିତ। ପିଲାମାନଙ୍କ ପଛରେ ଖର୍ଚ୍ଚ କରିବେ। ଛାତ୍ରମାନେ ସାହିତ୍ୟ କ୍ଷେତ୍ରରେ ଭଲ ପ୍ରକାଶ କରିବାକୁ ସମର୍ଥ ହେବେ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
उर्वारुकमिव बन्धनान् मृत्योर्मुक्षीयमामृतात्।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunodaya Market, Cuttack, pin 753012.
A to Z solution.